ଏ ମମି, ଏ ମମି, ମତେ ଖାଲି କହ, ଏ ବୁଢ଼ୀ ଯାହା କହୁଛି କଣ ସବୁ ସତ? କହ ମମି, ଏ ବୁଢ଼ୀ ଯାହା କହୁଛି କଣ ସବୁ ସତ?
କହୁନୁ, ତୋ ପୁଅ ପରା କଣ ପଚାରୁଛି, କଥାଟା ସତ କି ମିଛ ତୋ ପୁଅ ଆଗରେ କହ। ରବି ବାବୁଙ୍କୁ ବାହା ହେବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ?
ମାନେ ମୁଁ
ତୁ ଯୋଉ ପ୍ରଭୁ ସାରଥିକି କୁଣ୍ଢେଇ ଧରିଛୁ, ତତେ ସେଇ ସାରଥିର ନିୟମ। ସତ କହ, ରବି ବାବୁଙ୍କୁ ବାହା ହେବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ? ଆଲୋ କହୁନୁ, କହ।
ମମି, ଏ ମମି, ଏଠିକା ସତ କହ ମମି, ମୋ ପରିଚୟ କଣ? ମୋ ବାପା କିଏ? ହେ ମମି, ନୀରବ ରହନା, ତତେ ମୁଁ ଏତେ ସହଜରେ ଛାଡ଼ିବିନି। କହ ମମି, ସତଟା କଣ କହ ମମି। ତତେ ମୋ ନିୟମ କହ।
ହଁ, ସତ। ସାରଥୀ ବାବାଙ୍କ ଆଶୀର୍ବାଦରୁ ତୁ ଜନ୍ମ ହେଇଛୁ। ତୁ ହଉଛୁ ସାରଥୀ ବାବାଙ୍କର ବିଭୂତି ପୁତ୍ର।
ଜେଜେମା, ହେ ଜେଜେମା, ମମି କଣ କହିଗଲା? ମୁଁ ସାରଥୀ ବାବାଙ୍କ ଆଶୀର୍ବାଦରୁ ଜନ୍ମ ହେଇଛି, ମୁଁ ତାଙ୍କ ବିଭୂତି ପୁତ୍ର। ଏଇ ଜେଜେମା, ମୋ ମୁଣ୍ଡ କିଛି କାମ କରୁଛି ଜେଜେମା, ମୁଁ ପାଗଳ ହେଇଯିବି ଜେଜେମା, ମୁଁ ପାଗଳ ହେଇଯିବି।
ଏ ବାପା ଶୁଣ, ବାପା ଶୁଣ, ନିଜର ଜନ୍ମ କଲା ମା ହେଇ କେମିତି ଏକଥା ସେ ତତେ କହିଥାନ୍ତା? ତୁ ହଉଛୁ ସାରଥୀ ବାବାଙ୍କ ବିଭୂତି ପୁତ୍ର।
ଏ ଜେଜେମା,
ଆରେ ନାଇଁ ରେ, ତୁ ହଉଛୁ ସାରଥୀ ବାବାଙ୍କ ନିଜ ପୁଅ।
ନାଇଁ ଜେଜେମା, ହେ ଜେଜେମା, ଏସବୁ ମିଛ କଥା ଜେଜେମା, ତୁ ବି ଏକଥା ବିଶ୍ୱାସ କରୁଛୁ?
ଶୁଭରେ, ମୁଁ ତତେ ତୋ ଜନ୍ମ ପରିଚୟ ଦେଇଦେଲି, ହେଲେ ମୋ ଦୁଃଖିନୀ ନାତୁଣୀଟା କେମିତି ଜେଲରୁ ଆସିବ? ଏଣିକି ସେ ଦାୟିତ୍ୱ ତୋର। ମୋ ନାତୁଣୀକି ଜେଲରୁ ନେଇ ଆରେ ଶୁଭ, ତୁ ମୋ ନାତୁଣୀକି ଜେଲରୁ ନେଇ ଆ।
ଏ ଜେଜେମା, ତୁ ଜମା ବ୍ୟସ୍ତ ହନା, ତୋ ନାତୁଣୀକୁ ମୁଁ ମୁକୁଳେଇକି ଆଣିବି, ମୋ ଭଉଣୀକୁ ମୁଁ ମୁକୁଳେଇକି ଆଣିବି।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।
ଏ ମମି, ଏ ମମି, ମତେ ଖାଲି କହ, ଏ ବୁଢ଼ୀ ଯାହା କହୁଛି କଣ ସବୁ ସତ? କହ ମମି, ଏ ବୁଢ଼ୀ ଯାହା କହୁଛି କଣ ସବୁ ସତ?
କହୁନୁ, ତୋ ପୁଅ ପରା କଣ ପଚାରୁଛି, କଥାଟା ସତ କି ମିଛ ତୋ ପୁଅ ଆଗରେ କହ। ରବି ବାବୁଙ୍କୁ ବାହା ହେବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ?
ମାନେ ମୁଁ
ତୁ ଯୋଉ ପ୍ରଭୁ ସାରଥିକି କୁଣ୍ଢେଇ ଧରିଛୁ, ତତେ ସେଇ ସାରଥିର ନିୟମ। ସତ କହ, ରବି ବାବୁଙ୍କୁ ବାହା ହେବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ? ଆଲୋ କହୁନୁ, କହ।
ମମି, ଏ ମମି, ଏଠିକା ସତ କହ ମମି, ମୋ ପରିଚୟ କଣ? ମୋ ବାପା କିଏ? ହେ ମମି, ନୀରବ ରହନା, ତତେ ମୁଁ ଏତେ ସହଜରେ ଛାଡ଼ିବିନି। କହ ମମି, ସତଟା କଣ କହ ମମି। ତତେ ମୋ ନିୟମ କହ।
ହଁ, ସତ। ସାରଥୀ ବାବାଙ୍କ ଆଶୀର୍ବାଦରୁ ତୁ ଜନ୍ମ ହେଇଛୁ। ତୁ ହଉଛୁ ସାରଥୀ ବାବାଙ୍କର ବିଭୂତି ପୁତ୍ର।
ଜେଜେମା, ହେ ଜେଜେମା, ମମି କଣ କହିଗଲା? ମୁଁ ସାରଥୀ ବାବାଙ୍କ ଆଶୀର୍ବାଦରୁ ଜନ୍ମ ହେଇଛି, ମୁଁ ତାଙ୍କ ବିଭୂତି ପୁତ୍ର। ଏଇ ଜେଜେମା, ମୋ ମୁଣ୍ଡ କିଛି କାମ କରୁଛି ଜେଜେମା, ମୁଁ ପାଗଳ ହେଇଯିବି ଜେଜେମା, ମୁଁ ପାଗଳ ହେଇଯିବି।
ଏ ବାପା ଶୁଣ, ବାପା ଶୁଣ, ନିଜର ଜନ୍ମ କଲା ମା ହେଇ କେମିତି ଏକଥା ସେ ତତେ କହିଥାନ୍ତା? ତୁ ହଉଛୁ ସାରଥୀ ବାବାଙ୍କ ବିଭୂତି ପୁତ୍ର।
ଏ ଜେଜେମା,
ଆରେ ନାଇଁ ରେ, ତୁ ହଉଛୁ ସାରଥୀ ବାବାଙ୍କ ନିଜ ପୁଅ।
ନାଇଁ ଜେଜେମା, ହେ ଜେଜେମା, ଏସବୁ ମିଛ କଥା ଜେଜେମା, ତୁ ବି ଏକଥା ବିଶ୍ୱାସ କରୁଛୁ?
ଶୁଭରେ, ମୁଁ ତତେ।
ତତେ ତ ଜନ୍ମ ପରିଚୟ ଦେଇଦେଲି, ହେଲେ ମୋ ଦୁଃଖିନୀ ନାତୁଣୀଟା କେମିତି ଜେଲରୁ ଆସିବ? ଏଣିକି ସେ ଦାୟିତ୍ୱ ତୋର। ମୋ ନାତୁଣୀକି ଜେଲରୁ ନେଇ ଆରେ ଶୁଭ, ତୁ ମୋ ନାତୁଣୀକି ଜେଲରୁ ନେଇ ଆ।
ଏ ଜେଜେମା, ତୁ ଜମା ବ୍ୟସ୍ତ ହନା। ତୋ ନାତୁଣୀକୁ ମୁଁ ମୁକୁଳେଇକି ଆଣିବି, ମୋ ଭଉଣୀକୁ ମୁଁ ମୁକୁଳେଇକି ଆଣିବି।